ନମସ୍କାର, ମୁଁ ହେଉଛି ବ୍ରିଗେଡିୟର LC Patnaik. ମୁଁ ପୁରୁଣା Chairman, Odisha Public Service Commission. The incident ହେଲା ପରେ ଆର୍ମି ଅଥରିଟିଜ୍ ଆଉ central government authorities, including state government authorities ପାଇଁ ଏଇଟା ଗୋଟେ ବଡ଼ କନସର୍ନ କି ଏଇ ଜିନିଷଟା ଯେଉଁଟାକି ପୁଲିସ ଆଉ ଆର୍ମି ଡିଫେନ୍ସ ଫୋର୍ସେସ୍ ଭିତରେ ଯେମିତି କିଛି ଗୋଟେ ଡିଭିଜନ ନ ହେଇଯାଏ। କାରଣ ଯେତେ ଆଗରୁ ଇନସିଡେଣ୍ଟ ହେଇଛି ଅନ୍ୟ ଷ୍ଟେଟ୍ ମାନଙ୍କରେ, ଜିନିଷଟା ଯଦି ଭଲ କରି କଣ୍ଟ୍ରୋଲ ନ ହୁଏ, ହ୍ୟାଣ୍ଡେଲ ନ ହୁଏ, ଏମିତି ଜାଗାକୁ ସ୍ପାଇରାଲ କରିଯାଏ ଯେଉଁଟାକି ତାକୁ ଆମେ ଆଦୌ ୱାପିସ ଆଣିବାଟା ବହୁତ ମୁସ୍କିଲ ହେଇଯାଏ। କେତେ ଜାଗାରେ ହେଇଛି କି ପୋଲିସ ଆଉ ଡିଫେନ୍ସ ଫୋର୍ସେସ୍ ଭିତରେ ବି ମାଡ଼ଗୋଳ ହେଇଯାଇଛି। ଆମେ ଚାହୁଁଛୁ କି ଏଇ ଜିନିଷଟା ପ୍ରଥମରେ ନ୍ୟାୟ ହଉ। ଯେଉଁ ପୋଲିସ ଅଧିକାରୀମାନେ ଠିକ୍ ତାଙ୍କ କର୍ତ୍ତବ୍ୟ କରିନାହାନ୍ତି, ତାଙ୍କ ଉପରେ ଯେଉଁ ଇନଭେଷ୍ଟିଗେସନ ହେବ, ତାଙ୍କର ଆଉଟକମ୍ ପରେ ତାଙ୍କୁ ଠିକ୍ ତରିକା ସେ ତାଙ୍କୁ ପନିଶମେଣ୍ଟ ଦିଆଯାଉ। ଆଉ ଯେଉଁ ଦୁର୍ନୀତି ଆଉ ଯେଉଁ ମାନେ ଇମ୍ପ୍ରପର ବିହେଭିୟର ପ୍ୟାଟର୍ନ ହେଇଛି to a lady, to a woman in a police custody, ସେଇଟା ଆଜିକାଲିକ ଯୁଗରେ ଏଇଟା ବହୁତ ବହୁତ କଣ୍ଡେମେବଲ୍। ସେଇଟାକୁ ଆମେ ଆଦୌ ପାର୍ଡନ କରିପାରିବାନି। ଯାହା ବି ଯେଉଁ ଝିଅ ଉପରେ କମ୍ପ୍ଲେନ୍ ହେଇଛି, ମୁଁ କହୁନି ତା ପୁଲିସ ତାକୁ ଗୋଟେ ଇନଭେଷ୍ଟିଗେସନ କରୁ, ବଟ୍ ଯେଉଁ behaviour of the police people in a police station, ଯେଉଁଟାକି ଯାହା ବି ପ୍ରଭୋକେସନ୍ ହେଇଛି, ସେଇଟାକୁ ଆମେ ଭାବୁଛୁ କି ଏଇଟା ପୁଲିସ ତାକୁ ତା କଣ୍ଟ୍ରୋଲରେ ନେଇକି ଏଇଟାକୁ ତାକୁ ରିଫର୍ମ କରୁ, ତାକୁ ଚେଞ୍ଜ କରୁ। ଆଉ ପନିଶମେଣ୍ଟ ଦେବା ତ ଠିକ୍ ଅଛି, ବଟ୍ ବହୁତ ଇମ୍ପୋର୍ଟାଣ୍ଟ ହେଉଛି କି ପୋଲିସ ରିଫର୍ମସ୍ ଆମ ଷ୍ଟେଟ୍ ଆସୁ। ସୋ ଆମେ ଭାବୁଛୁ କି ଯେଉଁ ସରକାର ଏତେ ସ୍ୱିଫ୍ଟ ଆକ୍ସନ୍ ଏବେ ନେଇଛନ୍ତି, ଯାହାଦ୍ୱାରା ଗୋଟେ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ କାଲି ଆମକୁ ଭେଟିଲେ, ଆଜି ଚିଫ୍ ମିନିଷ୍ଟର ଆମକୁ ନିଜେ ପର୍ସନାଲି ଭେଟିଲେ ଆଉ ଆଶ୍ୱାସନା ଦେଲେ କି ଜୁଡ଼ିସିଆଲ କମିଶନ ଯେଉଁଟା ଏଷ୍ଟାବ୍ଲିଶ ହେଇଛି, which is under the Commission of Inquiry Act, ତାଙ୍କ ପାଖରେ ସବୁ ପାୱାର ଅଛି to carry out all sort of hearing, evidence, including have open witnesses also if required. So we are very confident that the judicial inquiry will address larger issues of the police discipline, the relationship between the army and the police, and also how to take the police reforms ahead. ଆଉ ଯାହା ବି ହେଇଛି, the simultaneous investigation by the CID and also by the Commission of Inquiry Act is unique. ଏଇଟା ପ୍ରଥମ ଥର ହେଇଛି କି ଆମ କଣ୍ଟ୍ରିରେ କି ଗୋଟେ କେସ୍କୁ ନେଇକି ଦୁଇଟା ଇନଭେଷ୍ଟିଗେସନ ସାଇମଲ୍ଟେନିୟସଲି ହେଇଛି। ସୋ ଏପର୍ଯ୍ୟନ୍ତ ପୋଲିସ ଡିପାର୍ଟମେଣ୍ଟ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ସେମାନେ ବହୁତ ଭଲ କର୍ତ୍ତବ୍ୟ କରୁଛନ୍ତି। ପ୍ଲସ୍ ଯେଉଁ government, it is also doing its best. But we are confident as ex-servicemen that the outcome of this particular inquiry, outcome of this particular investigation will be absolutely be transparent and ଯେଉଁମାନଙ୍କୁ ଜଷ୍ଟିସ୍ ମିଳିବା କଥା ଠିକ୍ ତାଙ୍କୁ ଜଷ୍ଟିସ୍ ମିଳିବ। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି, plus the government for having taken action as per the law.